ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ଶିଖା ମୋ ଭ୍ଲଗ୍ରେ ସ୍ୱାଗତ କରୁଛି। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ। ତ ପ୍ରଭୁ ଜଗନ୍ନାଥ କୃପା ସମସ୍ତଙ୍କ ଉପରେ ଥାଉ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟପିକ୍ରେ ମୁଁ ଭ୍ଲଗ୍ଟା ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ସେଇଟା ହେଉଛି ଆମେ ପୂଜା ଘରେ, ଆମେ ତ ଆପଣମାନେ ଜାଣିଛନ୍ତି, ପୂଜା ଘର ହେଉଛି ଆମ ଘରର ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ କକ୍ଷ, ଯେଉଁଟାକି ଆମେ ଆମର ଦିନଟା ଆରମ୍ଭ କରିଥାଉ ସେଇ ରୁମ୍ରୁ। ଆଉ ସବୁବେଳେ ଭଗବାନଙ୍କୁ ଡାକିଥାଉଁ, ପ୍ରଭୁ ଆମର ଦିନଚର୍ଯ୍ୟାରେ ଦିନଟା ଭଲରେ କଟୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ଦେଇଥାନ୍ତୁ। ତ ପୂଜା ଘରେ ଆମେ କେଉଁ ଜିନିଷ ଯାକ ରଖିଲେ ଆମ ପୂଜା ଘରେ ଶୁଭ ଫଳ ମଧ୍ୟ ଦେଇଥାଏ, ଅଶୁଭ ଫଳ ମଧ୍ୟ ଦେଇଥାଏ। ତ ଆଜି ମୁଁ ସେଇ ବିଷୟରେ ଆପଣମାନଙ୍କ ପାଇଁ ଆଣିଛି କେତେଟା ଜାଣିବା କଥା। ଆଶା କରେ ଆପଣମାନଙ୍କୁ ଯଦି ଭଲ ଲାଗିବ। ଯେଉଁମାନେ ନୂଆ ଅଛନ୍ତି ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ଭଲ ଲାଗିଲା ସେମାନେ ମୋତେ ଗୋଟେ ଲାଇକ୍ ଆଉ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଆରମ୍ଭ କରିବା। ତ ସର୍ବପ୍ରଥମେ ଫ୍ରେଣ୍ଡସ୍, ପୂଜା ଘର ଗୋଟେ ଏମିତି ଜାଗା ଯେଉଁଠି ଆମର ମନକୁ ଶାନ୍ତି ମିଳିଥାଏ, ଯେଉଁଠି ଆମେ ଆମ ଘର ପାଇଁ ଶୁଭ ପ୍ରାର୍ଥନା କରିଥାଉ ଭଗବାନଙ୍କ ପାଖରେ। ଆଉ ଯଦି ଆମେ ଦେଖିବା, ବହୁତ ଗୁଡ଼ା ଲୋକ ଏମିତି ଅଛନ୍ତି, ଯେଉଁଟା ମିଳିଲା ଆମେ ପୂଜା ଘରେ ସେଇଟା ରଖିଦେଉଛୁ, କାଳେ ମାନେ ଏଇଟା ପୂଜା ପାଇଁ, ମାନେ ପୂଜାରେ ଆମକୁ ଲାଭ ଦେଇଥାଏ ବୋଲି। କିନ୍ତୁ ଏଇସବୁ ଜିନିଷ କେତେଟା ଜାଗାରେ ଭୁଲ। ତ ଚାଲନ୍ତୁ ଆଜି ମୁଁ କହୁଛି କେଉଁ କେଉଁ ଜିନିଷ ରଖିଲେ ଶୁଭ ଫଳ ମିଳିବ ଆଉ କେଉଁ କେଉଁ ଜିନିଷକୁ ଆମେ ବାରଣ କରିବା। ପ୍ରଥମେ ମୁଁ ଆଗ ଶୁଭ ଫଳର କଥା କହୁଛି, ଯେଉଁଟାକି ଆମ ପୂଜା ଘରେ ଆମକୁ ରଖିବା ଉଚିତ। ତ ସେଇ ମଧ୍ୟରୁ ପ୍ରଥମଟି ହେଉଛି ଦୀପ। ତ ଦୀପ ତ ଜାଣିଛନ୍ତି, ମାଟିର ଦୀପ ଆଗ ଲୋକ ଲଗାଉଥିଲେ। ମାଟି ଯେହେତୁ ଆମ ଭୂମି, ମାନେ ମାଟିର ଦୀପ ଲଗାଉଥିଲେ, ତା'ର ଶୁଭ ଫଳ ମଧ୍ୟ ପାଉଥିଲେ। କିନ୍ତୁ ଆଜିକାଲି ତ ଲୋକ ଅଧିକାଂଶ ପିତ୍ତଳ ଦୀପ ହେଲା, ପିତ୍ତଳ ଦୀପରେ ବି ଜଳୁଛନ୍ତି। ତ ଦୀପଟା ହେଉଛି ବହୁତ ମାନେ ମହତ୍ତ୍ୱ। ଦୀପ ଲଗାଇଲେ ଘରର ଶାନ୍ତି ସମୃଦ୍ଧି ସବୁ ମଧ୍ୟ ବଢ଼ିଥାଏ। ତ ଦୀପଟେ ନିହାତି ଜଳେଇବେ। ଧୂପ ଦୀପ ଏଇଟା ମାନେ ହେଉଛି ଆମ ପୂଜା ଘର ପାଇଁ ବହୁତ ଶୁଭ। ତା ସାଙ୍ଗକୁ ଅଛି, ଆମେ ଯଦି ପୂଜା ଘରେ ଗୋଟେ ସ୍ୱସ୍ତିକ ଚିହ୍ନ ମଧ୍ୟ ଦେବା। ଜାଣିଛନ୍ତି, ସ୍ୱସ୍ତିକ ଚିହ୍ନ ମା ଲକ୍ଷ୍ମୀଙ୍କର ମାନେ ପ୍ରତୀକ। ଯେଉଁଠି ସ୍ୱସ୍ତିକ ଥିବ, ମା ଲକ୍ଷ୍ମୀ ସେଠିରେ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଆମେ ପୂଜା ଘରେ କିଛି ନହେଲେ ମୁର୍ଜରେ ମଧ୍ୟ ଦେଇପାରିବେ। ଯେଉଁମାନେ ହେଉଛନ୍ତି କାନ୍ଥରେ କି ଯେଉଁଠି ହେଲେ ଗୋଟେ ସ୍ୱସ୍ତିକ ଚିହ୍ନଟେ ଆପଣମାନେ ଲଗେଇ ପାରିବେ। ତାପରେ ଆପଣମାନେ ଯଦି ଶଙ୍ଖ ରଖୁଛନ୍ତି, ତାହେଲେ ବହୁତ ଶୁଭ ପରିଣାମ ଦେଇଥାଏ। ଶଙ୍ଖ ତ ଜାଣିଛନ୍ତି, ଆମର ମା ଲକ୍ଷ୍ମୀଙ୍କର ସବୁଠୁ ଅତି ମାନେ ପସନ୍ଦା ଶଙ୍ଖ। ଆଉ ଗୁରୁବାର ହେଲା ଆମେ ଶଙ୍ଖ ବଜେଇଥାଉ। ଘରେ ଯଦି ଶଙ୍ଖର ଧ୍ୱନି ବାଜିଲା, ବହୁତ ଶୁଭ ଫଳ ମିଳିଥାଏ। ପୁରା ମା ସାକ୍ଷାତ ଲକ୍ଷ୍ମୀ ମା ଆମ ଘରେ ବାସ କରିଥାନ୍ତି। ଆଉ ଆପଣମାନେ ଯଦି ଶଙ୍ଖରେ ପାଣି ଟିକେ ରଖୁଛନ୍ତି, ତା ତ ଆହୁରି ବହୁତ ବଢ଼ିଆ। ତ ଘରେ ଘରେ ଶଙ୍ଖ ମଧ୍ୟ ରଖନ୍ତୁ। ତା ସାଙ୍ଗକୁ ଆପଣମାନେ ରଖିପାରିବେ ଘଣ୍ଟି। ଦିନ ସକାଳ ସନ୍ଧ୍ୟା ଯଦି ଆମେ ଘଣ୍ଟିର ଟିକେ ଯଦି ବଜେଇଛୁ ନା, ଘଣ୍ଟିର ଆବାଜରେ ଏକା ଆମର ଯେତେ ସବୁ ସକାରାତ୍ମକ ଶକ୍ତି ଆସିଥାଏ ଆଉ ନକାରାତ୍ମକ ଶକ୍ତି ଆମର ଯାଇଥାଏ, ଆଉ ଘରକୁ ଶୁଭ ଫଳପ୍ରଦ ଦେଇଥାଏ। ଯେତେ ସବୁ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ଆମେ ଏଇସବୁ ଜିନିଷରୁ ପାଇବା। ଯଦି ଘରେ ଆପଣ ସକାଳ ସନ୍ଧ୍ୟା ଦୁଇ ଓଳି ଯଦି ପୂଜା କରୁଛନ୍ତି ଏଇସବୁ ଜିନିଷରେ, ତାହେଲେ ଏଇଟା ହେଉଛି ସବୁଠୁ ଶୁଭ। କଳସଟିଏ ପୂଜା ଘରେ କଳସଟିଏ ସ୍ଥାପନ କରିବା, ଏଇଟା ତ ସବୁଠାରୁ ବହୁତ ବଢ଼ିଆ। କଳସ ହେଲା, ଘଣ୍ଟି ହେଲା, ଶଙ୍ଖ ହେଲା, ଏଇସବୁ ଜିନିଷ ଆମେ ଘରେ ନିହାତି ରଖିବା ଉଚିତ ପୂଜା ଘରେ। ଆଉ ଏହାର ବ୍ୟବହାର ସବୁଦିନ କରିବା ଉଚିତ ମଧ୍ୟ। ଆଉ ଏହାକୁ ମାନେ ତାର ଗୋଟେ ଏବେ ଦୀପର ଠିକ୍ ଜାଗାରେ ତାକୁ ରଖିବା। ଦୀପ ହେଉଛି ଆଗ୍ନେୟ କୋଣରେ, ଯଦି ଭଗବାନଙ୍କ ସାଇଡ଼ରେ ଆଗ୍ନେୟ କୋଣରେ ଦୀପଟିଏ ବସେଇବେ, ସେମିତି କଳସଟିଏ ବସେଇବେ। ପାଣିର ଜାଗା ଆପଣମାନେ ଐଶାନ୍ୟ କୋଣରେ ପାଣି ରଖିବେ। ଏମିତି ଛୋଟ ଛୋଟ ଜିନିଷ ମାନେ ଆମକୁ ମାନିବାକୁ ପଡ଼ିଥାଏ। ତା ସାଙ୍ଗରେ ଦେଖିବେ ଫ୍ରେଣ୍ଡ, କୌଣସି ଜିନିଷ ମନା ଆମକୁ ପୂଜା ଘରେ ରଖିବାର। ତା ଆମେ ଦେଖିବେ ଆମର ଗୋଟେ ଗୁଣ, ଆମେ ଗଣେଶଙ୍କର ମୂର୍ତ୍ତି ଗୋଟେରୁ ଦୁଇଟା ତ ଏମିତି କରିବେନି। ଗଣେଶର ମୂର୍ତ୍ତି ଜ୍ୟାଦା ରଖିବେନି ପୂଜା ଘରେ, କାହିଁକିନା ଆମେ ଛୋଟ ଛୋଟ ଯେଉଁ ଜିନିଷ ଯଦି ଆମକୁ ଇଚ୍ଛା ଲାଗିଲା, ସେଇଟା କ'ଣ କରୁଛୁ, ପୂଜା ଘରେ ରଖିଦେଉଛୁ, ସେଇଟା ଖରାପ ପ୍ରଭାବ ପଡ଼ିଥାଏ। ତାପରେ କ'ଣ କରିବେ ଫ୍ରେଣ୍ଡ, ଯଦି ଗଣେଶର ଆପଣମାନେ ଯଦି ଦ୍ୱାର ବନ୍ଧରେ ଲଗାଉଛନ୍ତି, ତ ଏତିକି ଧ୍ୟାନ ଦେବେ, ଦ୍ୱାର ବନ୍ଧରେ ଆମର ଘର ବାହାରକୁ କରି କରି ଗଣେଶଙ୍କ ମୂର୍ତ୍ତି ରଖିବେନି। ଯଦି ରଖୁଛନ୍ତି, ବାହାର ଆଡ଼େ ଯଦି ମୁହଁ କରୁଛନ୍ତି, ତାଙ୍କର ପଛପଟେ ମଧ୍ୟ ଘର ଆଡ଼କୁ ଏଣ୍ଟ୍ରାନ୍ସରେ ଗୋଟେ ଫଟୋ ହେଲା କି ଯେଉଁଟା ମଧ୍ୟ ଲଗେଇବେ। କାହିଁକିନା ଯଦି ଦୁଇ ଆଡ଼ୁ ଅପୋଜିଟ୍ ସାଇଡ଼୍ ଆଡ଼ୁ ଆମକୁ ଗଣେଶର ଫଟୋଟା ରଖିବାକୁ ପଡ଼ିଥାଏ, ତାହେଲେ ତାହା ଶୁଭ ଫଳ। ଆଉ ଦେଖିବେ ଘରେ ଶନିଙ୍କ ମୂର୍ତ୍ତି ରଖିବେନି, ଭୈରବର ମୂର୍ତ୍ତି ରଖିବେନି। ଏଇସବୁ ଜିନିଷ ଟିକେ ଟିକେ ଆମକୁ ଦେଖିବାକୁ ପଡ଼ିଥାଏ। ଆଉ ଦେଖିବେ ଘରେ ଫଟୋ ରଖିବେନି ପୂଜା ଘରେ, ସେଟା ତ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଆଉ ପିତୃଲୋକଙ୍କ ଫଟୋ ରଖିବେନି, କାହିଁକିନା ପିତୃଲୋକଙ୍କ ପାଇଁ ତାଙ୍କର ସ୍ଥାନ ଅଲଗା, ତାଙ୍କୁ ଦେବତାଙ୍କ ସହିତ।
ପିତୃଲୋକଙ୍କୁ ଦେବତାଙ୍କ ସହିତ ମିଶାଯାଏ ନାହିଁ। ତାଙ୍କୁ ଆମେ ରଖିବା ଅଲଗା ଜାଗାରେ ରଖନ୍ତୁ, କିମ୍ବା ତାଙ୍କର ତ ପିତୃଲୋକଙ୍କୁ ଦକ୍ଷିଣ କାନ୍ଥରେ ଲଗାନ୍ତି କହନ୍ତି, ତାଙ୍କୁ ଅଲଗା ରଖନ୍ତୁ ପୂଜା ଦେବତାଙ୍କ ସ୍ଥାନରେ, କାହିଁକି ତା'ର ପ୍ରଭାବ, ନକାରାତ୍ମକ ପ୍ରଭାବଟା ପଡ଼ିଥାଏ ଆଉ ଘରେ ଲାଗି ରହିଥାଏ ଅଶାନ୍ତି, ଏସବୁ ଜିନିଷ ମାନେ ଲାଗି ରହିଥାଏ। ତାପରେ ଆପଣମାନେ ଦେଖିବେ, ପୂଜା ଘରେ ଆପଣମାନେ ଫଟୋ ତ ରଖିବେନି, ଶନିଙ୍କ ଫଟୋ ରଖିବେନି, ପିତୃଲୋକର ରଖିବେନି। ଆଉ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ଆମ ପୂଜା ଘରେ ଆମକୁ ବହୁତ ନିହାତି ଜରୁରୀ, ସେଇଟା ହେଉଛି ଆମେ ରଖିବା ଗଙ୍ଗା ଜଳ। ଗଙ୍ଗା ଜଳଟା ନିହାତି ଦରକାର। ଗଙ୍ଗା ଜଳ ହେଉଛି ପବିତ୍ରତାର, ମାନେ ପବିତ୍ରତା, ଯେଉଁଟାକି ଘରେ ରଖିବା ନିହାତି ଦରକାର। ଯଦି ହେଉଛି ତମ୍ବା ପାତ୍ରରେ ରଖିକରି ଡେଲି ସେଟାକୁ ଘର ପୂଜା ଘରେ ପୂଜା କଲା ପୂର୍ବରୁ ଟିକେ ଟିକେ ପକାନ୍ତୁ, ଶୁଭ ଫଳ ଦେଇଥାଏ। ଏମିତି ଛୋଟ ଛୋଟ ଜିନିଷ ଅଛି। କଳସ ନିହାତି ରଖନ୍ତୁ। କଳସରେ ତ ମା ଲକ୍ଷ୍ମୀଙ୍କର ବାସ ହେଇଥାଏ। ଆମର ଘରର ସୁଖ ସମୃଦ୍ଧି ସବୁ ବଢ଼ିଥାଏ କଳସରୁ। ଆଉ ଏଇସବୁ ଜିନିଷ ମାନେ ଯଦି ଆମେ ଦେଖିବା ନା, ତାହେଲେ ଦେଖିବେ ଘରକୁ ସକାରାତ୍ମକ ମାନେ ପ୍ରଭାବଟା ପଡ଼ିବ। ଆଉ ଘରେ ପୂଜା ପାଠ ସକାଳ ସନ୍ଧ୍ୟା ଦୁଇ ଓଳି ନିହାତି କରନ୍ତୁ, ମନ ଶାନ୍ତରେ କରନ୍ତୁ। ପୂଜା ଘରକୁ ସବୁବେଳେ ସଫା ରଖନ୍ତୁ। ସେଇଟା ତ ସବୁଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ସଫା ରଖିବାଟା ନିହାତି ଦରକାର। ମାନେ ଯେଉଁଠି ଯଦି କେଉଁଠି ଦେଖିଲେ ଅଳନ୍ଧୁ ଅଛି କି ପୂଜା ଘର ମାନେ ଅପରିଷ୍କାର ରହିଛି, ଏସବୁ ଜିନିଷ ନା ନକାରାତ୍ମକତାକୁ ବୃଦ୍ଧି କରିଥିବ। ସେଥିପାଇଁ ପୂଜା ଘରେ ସଫା ମଧ୍ୟ ରଖନ୍ତୁ। ତ ଆପଣମାନଙ୍କୁ ଆଜିର କେମିତି ଲାଗିଲା ଛୋଟ କଥାଟେ କହିଲି, ଯଦି ଭଲ ଲାଗୁଛି ବୋଲେ ମୋତେ କମେଣ୍ଟସରେ କହିବେ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ସିଆରାମ।